ପ୍ରିୟ ଷ୍ଟୁଡେଣ୍ଟ, ଆମେ ଗତ କ୍ଲାସ୍ରେ କିଛି ପଲିନୋମିଆଲର ପଦ, ପଲିନୋମିଆଲର ଘାତ ବିଷୟରେ ଆଲୋଚନା କରିଥିଲେ ଓ ପଲିନୋମିଆଲର ଯେଉଁ ପ୍ରତ୍ୟେକ ପଦ ବା ତାର ଯେଉଁ ମନୋମିଆଲ ଗୋଟିଏ ଗୋଟିଏ ତାର ସହଗ ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ। ଆଜି କିଛି ସଦୃଶ ପଦ ବିଷୟରେ ଆଲୋଚନା କରିବା ଓ ସେଇ ସଦୃଶ ପଦ ଗୁଡ଼ିକର ଯୋଗ ଓ ବିୟୋଗ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମେ ସଦୃଶ ପଦ। ଦେଖ, ମୁଁ ଏଠି କିଛି କ'ଣ ଲେଖୁଛି ନା ପ୍ରଥମେ କିଛି ଲେଖୁଛି ମନୋମିଆଲ କିଛି ଲେଖୁଛି, ତାପରେ ଦେଖିବା ସେଇମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସଦୃଶ ଓ କେଉଁଗୁଡ଼ିକ ଅସଦୃଶ। ଦେଖିବା ପ୍ରଥମ ଏଠି କ'ଣ ଲେଖା ହେଇଛି? 3x minus 4x root 2x 3 by 2x। ତାହେଲେ ଆମେ ଯେତେବେଳେ ଦେଖିବା ସଦୃଶ ପଦ, ସେତେବେଳେ କ'ଣ କରିବା ନା ସବୁବେଳେ ଅଜ୍ଞାତ ରାଶିକୁ ଦେଖିବା। ଯେମିତିକି ଆମର ଅଜ୍ଞାତ ରାଶି ସେଦିନ ପଢ଼ିଥିଲେ ଏକ୍ସ ୱାଇ ଜେଡ୍ ହେଇପାରେ କିମ୍ବା ଏ ବି ସି, ଯେକୌଣସି ଅଜ୍ଞାତ ରାଶିକୁ ସବୁବେଳେ ଦେଖିବା। ଦେଖ, ଏଠି ପ୍ରଥମ କ'ଣ ଅଛି ନା ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତାହେଲେ ଏଇ ସମସ୍ତ ପଦ ଗୁଡ଼ାକ ଗୋଟେ ଗୋଟେ କ'ଣ ହେଲା ନା ଏଇଟା ସଦୃଶ ପଦ। ତାପରେ ଦେଖିବା ଏଇଠି ଦେଖ, କେତେବେଳେ ମାନେ ଧ୍ରୁବକ ପଦ ବା ଧ୍ରୁବ ସଂଖ୍ୟା ଗୁଡ଼ିକୁ ଦେଖିବନି। ଯେମିତି ସଂଖ୍ୟାଟା ରହିଲା 3 minus 4 root 2 3 by 2, ଆମର ସେଠି ମାନେ ଧ୍ରୁବକ ସଂଖ୍ୟାଟା କ'ଣ ଅଛି ତାର କିଛି ମାନେ ଡିପେଣ୍ଡ କରେନି। କେବଳ ଦେଖିବ କ'ଣ ନା ତାର ଅଜ୍ଞାତ ରାଶିଟା। ଅଜ୍ଞାତ ରାଶିଟା ଯଦି ସମାନ ଅଛି ତାହେଲେ ସେଟା କ'ଣ ହେଇଯିବ ନା ସଦୃଶ ପଦ ହେଇଯିବ। ତାପରେ ଦେଖିବା ଏଠି minus 5x square minus 7x square root 3x square 5 by 7x square। ତାହେଲେ ଏଇଠି ମଧ୍ୟ କ'ଣ ଅଛି? X square, x square, x square, x square। ତାହେଲେ ଏଇ ସମସ୍ତ ପଦ ମଧ୍ୟ କ'ଣ ହେଇଯିବ ନା ସଦୃଶ ପଦ। ତାପରେ ଦେଖିବା ଏଇଠି କ'ଣ ଅଛି? ଏକ୍ସ ୱାଇ ସ୍କୋୟାର, ଏଠି ବି ଅଛି x y square, x y square, y square x ହେଲା। ତାହେଲେ ଆମର ଏଇଟା ମନେ ରଖିଥିବ ଗୋଟେ, ମାନେ ଏକ୍ସ ୱାଇ ସ୍କୋୟାର ହଉ କିମ୍ବା ୱାଇ ସ୍କୋୟାର ଏକ୍ସ ସମାନ ହେବ। କ'ଣ ପାଇଁ ନା ଆମେ ଜାଣିଛନ୍ତି ନା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସବୁବେଳେ ଗୁଣନ ପ୍ରକ୍ରିୟା କ'ଣ କରେ? କ୍ରମ ବିନିମୟ ପାଳନ କରେ। ମାନେ ଏ ଗୁଣନ ବି ଯାହା, ବି ଗୁଣନ ଏ ସେୟା। ଏଣିକି ସେ ଏକ୍ସ ୱାଇ ସ୍କୋୟାର ଥାଉ କିମ୍ବା ୱାଇ ସ୍କୋୟାର ଏକ୍ସ ଥାଉ, କ'ଣ ହେବ ନା ସମାନ ହେବ। କିନ୍ତୁ ଏଇଠି ଯଦି କ'ଣ ଥାନ୍ତା ନା ଏକ୍ସ ସ୍କୋୟାର ୱାଇ ଥାନ୍ତା, ତାହେଲେ ହେଇନଥାନ୍ତା। ତାହେଲେ ଏଠି କ'ଣ ଦେଖିଲେ ନା x y square, x y square, x y square, ଏଠି ବି ଏକ୍ସ ୱାଇ ସ୍କୋୟାର ଅଛି।
ତାପରେ ଦେଖିବା, ଏଠି ଦେଖ, ଯେଉଁ ଆମେ କହିଛି ଯେଉଁ ସଂଖ୍ୟାତ୍ମକ ପଦ ଗୁଡ଼ା, ଧର ଯେଉଁ -42, -32, -√2, 5/3, ଏଗୁଡ଼ା ଅଲଗା ଅଲଗା ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମେ କ'ଣ ଦେଖିବା ନା ସବୁବେଳେ ଦେଖିବା ଅଜ୍ଞାତ ରାଶିକୁ ଦେଖିବା। ତାହେଲେ ସବୁବେଳେ କ'ଣ ଅଛି? ଏକ୍ସ ୱାଇ ସ୍କୋୟାର, ସବୁଗୁଡ଼ାରେ ଏକ୍ସ ୱାଇ ସ୍କୋୟାର ଅଛି। ତାହେଲେ ଏଇଟା ମଧ୍ୟ କ'ଣ ହେଇଗଲା ନା ସଦୃଶ ପଦ। ତାପରେ ଏଇଠି ଦେଖିବା, ଏଇଠି କ'ଣ ଅଛି ନା 5x 5y 5xy 5xy square। ଦେଖ, ସବୁ ଗୁଡ଼ାରେ କ'ଣ ଅଛି? 5 5 ଅଛି। କିନ୍ତୁ ମୁଁ କ'ଣ କହିଛି ନା କେବେ ବି ଦେଖିବନି ସଂଖ୍ୟା ଗୁଡ଼ିକ ତାର ସମାନ ଥାଉ କି ଅସମାନ ଥାଉ, ତା ଉପରେ ଆମର କିଛି ଡିପେଣ୍ଡ କରେନି। ଏଠି କ'ଣ ଦେଖିଲେ? ଏକ୍ସ ଅଛି, ଏଠି ୱାଇ ଅଛି, ଏକ୍ସ ୱାଇ। ତାହେଲେ ଅଜ୍ଞାତ ରାଶି ଗୁଡ଼ା ସବୁ ପଦରେ କ'ଣ ଅଛି? ଅଲଗା ଅଲଗା ଅଛି। ଏଣୁକି ଏଇଟା କ'ଣ ହେବ ନା ଅସଦୃଶ ପଦ। ତାପରେ ଏଠି ଦେଖିବ -3x -3xy -7x square y। ତାପରେ ଏଠି କ'ଣ ଅଛି? 2/3 x square ଅଛି। ତାହେଲେ ଏଇଠି ମଧ୍ୟ ଦେଖ, ସବୁ ଅଜ୍ଞାତ ରାଶି ଗୁଡ଼ା ସବୁ ପଦରେ କ'ଣ ଅଛି? ଏଠି ଏକ୍ସ ଅଛି, ଏକ୍ସ ୱାଇ ଅଛି, ଏକ୍ସ ସ୍କୋୟାର ୱାଇ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତାହେଲେ ସବୁ ଗୁଡ଼ା କ'ଣ ଅଛି? ଅଲଗା ଅଲଗା ଅଛି। ଏଣୁକି ଏଇଟା ମଧ୍ୟ କ'ଣ ହେଇଯିବ? ଅସଦୃଶ ପଦ। ତାହେଲେ ଆମେ ଜାଣିଲେ ସଦୃଶ ପଦ ଓ ଅସଦୃଶ ପଦ ବିଷୟରେ ଜାଣିଲେ। ଆଉ ମନେ ରଖ ଆଉ ଗୋଟେ ଜିନିଷ, ଯେତେବେଳେ ବି ଆମେ କ'ଣ କରିବା ନା ଆଡ଼ିସନ୍ କରିବା ବା ଯୋଗ କରିବା, ସଦୃଶ ପଦକୁ ସଦୃଶ ପଦ ହିଁ ଯୋଗ ହେବ, ଗୋଟେ ଅସଦୃଶ ପଦ ସହିତ ଅସଦୃଶ ପଦ ଯୋଗ ହେଇପାରିବନି। ଦେଖିବା ଟିକେ। ଦେଖିବା ପଲିନୋମିଆଲ୍ ର ଯୋଗ। ଦେଖ, ମୁଁ ଗୋଟେ ଉଦାହରଣ ଦେଇକି ଲେଖୁଛି। ଧରାଯାଉଛି ଦୁଇଟି ଆମ୍ବ ମିଶା ତିନିଟି ଆମ୍ବ। ମୁଁ ପଚାରିଲି ତୁମକୁ, ଦୁଇଟି ଆମ୍ବ ମିଶା ତିନିଟି ଆମ୍ବ, ତମେ କ'ଣ କହିବ ନା ପାଞ୍ଚଟି ଆମ୍ବ। ତାହେଲେ କ'ଣ କହିବ ନା ପାଞ୍ଚଟି ଆମ୍ବ। ତାହେଲେ ଏଇଠି କ'ଣ ହେଲା ନା ଦୁଇ ଆଉ ତିନି କୋଉଗୁଡ଼ା ମିଶିଲା ନା କେବଳ ସଂଖ୍ୟା ଗୁଡ଼ା ମିଶିଲା, ଆଉ ଯେଉଁ ଆମ୍ବ ଥିଲା ସେଇ ଆମ୍ବ ହିଁ ରହିଲା। ତାହେଲେ ଏଇଟା କ'ଣ ହେଲା ନା ସେଇ ସଦୃଶ। ଦେଖ, ଆମ୍ବ ଜାଗାରେ ଯଦି ଆମେ ନେବା 2x plus 3x, ତାହେଲେ ଏଇଠି କେତେଟା ଏକ୍ସ ଅଛି? ଦୁଇଟା ଏକ୍ସ। ଏଠି କେତେଟା ଅଛି? ତିନିଟା ଏକ୍ସ। ତାହେଲେ ଏଇଟା କେତେ ହେଇଯିବ ନା 2 ପ୍ଲସ୍ 3 ହେଲା, ମାନେ ତାର ଏକ୍ସ ଟୁ ଏକ୍ସ ରହିଲା, ଆଉ କେବଳ କ'ଣ ରହିବ? ସଂଖ୍ୟା ଗୁଡ଼ା ମିଶିଯିବ। ତାହେଲେ କେତେ ହେଲା ନା 5x। ଜାଣିଲ? ଏବେ ଦେଖିବା -4x ମିଶେଇବା କେତେ ନା 5x ସହିତ ମିଶେଇବା, ତାହେଲେ କେତେ ଅଛି ନା -4 ପ୍ଲସ୍ 5, ଏକ୍ସକୁ ଏକ୍ସ ରହିଲା, ତାହେଲେ କେତେ ହେଇଯିବ? -4 ପ୍ଲସ୍ 5 କେତେ? 1। ତାହେଲେ ଏଇଟା କ'ଣ ହେବ? 1x ଲେଖିପାରିବା, ନହେଲେ ତାକୁ 1 ନ ଲେଖାଯାଇକି ଖାଲି ଏକ୍ସ ମଧ୍ୟ ଲେଖାଯାଏ। ତାପରେ ଦେଖିବା ସେଇଭଳିଆ -7x square minus 2x square minus 5x square। ତାହେଲେ ସବୁଗୁଡ଼ା କ'ଣ ଅଛି? ମାଇନସ୍ ଅଛି। ତାହେଲେ ଏଠି କ'ଣ ହେଇଯିବ ନା ଦେଖ, -7x minus 7 minus 2 minus 5 x square କ'ଣ ରହିଲା? X square. ଦେଖ, ଏଠି ସବୁଗୁଡ଼ା କ'ଣ ଅଛି? ସମାନ ଚିହ୍ନ ଅଛି। ଯେତେବେଳେ ବି ସମାନ ଚିହ୍ନ ଥିବ, ଧରାଯାଉ ପ୍ଲସ୍ ପ୍ଲସ୍ ଥାଉ କିମ୍ବା ମାଇନସ୍, ଏଇଠି ଲେଖୁଛି ପ୍ଲସ୍ ପ୍ଲସ୍ ଥାଉ କିମ୍ବା ମାଇନସ୍ ମାଇନସ୍ ଥାଉ, ତାହେଲେ ଦୁଇଟା ସାରା କ'ଣ ହେବ? ମିଶିଯିବ, ଆଉ ଯେଉଁ ଚିହ୍ନଟା ଥିବ ସେଇଟା ରହିବ। ଦେଖିବା 2, ଏଠି କ'ଣ ଅଛି? ପ୍ଲସ୍ 2 ପ୍ଲସ୍ 3, ତାହେଲେ ଏଇଟା କେତେ ହେଇଯିବ ନା ପ୍ଲସ୍ 5। ସେଭଳିଆ -2 ମାଇନସ୍ 3, ତାହେଲେ ଏଠି କ'ଣ ହେଇଯିବ? ଦୁଇଟା ସାରା ମିଶିଯିବ, କେତେ ହେଇଯିବ ନା -5। ଜାଣିହେଲା?
ସେଇଭଳିଆ ଏଠି କ'ଣ ହେବ? ସବୁଗୁଡ଼ା ମିଶିଯିବ, -7 -2 -5, 7 8 9, 9 5 କେତେ? 14। ଏଠି କ'ଣ ଅଛି? ମାଇନସ୍ ଅଛି ସବୁଗୁଡ଼ାରେ, ତାହେଲେ କେତେ ହେବ? ମାଇନସ୍ 14 ଏକ୍ସ ସ୍କୋୟାର ହେଲା। ତାହେଲେ ଆମେ ଦେଖିଲେ ବିଭିନ୍ନ ପ୍ରକାର, ମାନେ କ'ଣ ଦେଖିଲେ? ଏଗୁଡ଼ା ଗୋଟେ ଗୋଟେ ସବୁ କ'ଣ ମନୋମିଆଲର ଯୋଗ ଦେଖିଲେ। ଏବେ ପଲିନୋମିଆଲର ଯୋଗ ଦେଖିବା। ଆଉ ଗୋଟେ ଯୋଗ ଦେଖିଦେବା। ସେଟା ହେଉଛି 3 x y square plus 4 x y square। ତାହେଲେ ଏଇଟା ମଧ୍ୟ କେତେ ହେଇଯିବ ନା 3 plus 4 x y square, 7 x y square। କିନ୍ତୁ ଦେଖ, ଧରାଯାଉଛି 2 x plus 2 y, ତାହେଲେ ଏଇଟା ଆମେ 4 ଏକ୍ସ କିମ୍ବା ୱାଇ ଲେଖିପାରିବାନି। ଏଇଟା କ'ଣ ରହିବ? ସେୟା ହିଁ ରହିବ, 2 x plus 2 y। ବୁଝିଲା? ଏବେ ଦେଖିବା ପଲିନୋମିଆଲ ମାନଙ୍କର ଯୋଗ। ଦେଖ, ମୁଁ ଦୁଇଟା ପଲିନୋମିଆଲ ପ୍ରଥମ ଲେଖୁଛି, 2 x square plus 3x minus 4 ଓ 4x square minus 7x plus 8। ତାହେଲେ ଏଇ ଦୁଇଟା ପଲିନୋମିଆଲ ଅଛି, ଆମେ କ'ଣ କରିବା ନା ଏଇ ଦୁଇଟା ପଲିନୋମିଆଲକୁ ଯୋଗ କରିବା। ତାହେଲେ କ'ଣ କହିଛି? ଏତିକି ଓ ଏତିକିକୁ ଯୋଗ କର। ତାହେଲେ ଦେଖିବା ପ୍ରଥମ କ'ଣ କରିବା। ଦେଖିବା ପ୍ରଥମ କ'ଣ କରିବା ନା 2x square plus 3x minus 4। ଦେଖିବା ସବୁବେଳେ ତାଙ୍କ ଘାତ ରାଶିରେ, ଘାତ ରାଶି କ୍ରମରେ ସବୁବେଳେ, ଧରାଯାଉ ୟାର 2 ଅଛି, 1 ଅଛି, ଘାତ ରାଶି କ୍ରମରେ ଅଧ କ୍ରମରେ ସବୁବେଳେ ସଜେଇକି ଲେଖିବ। ତାହେଲେ 2x square, ଏଠି 3x, ଏଠି 4, 4 କେତେ? 0। ତାହେଲେ 2 1 0 ରହିଲା। ସବୁବେଳେ ସେଇ ଅନୁସାରେ ଟିକେ ସଜେଇବ। ଯଦି ଦେଇଦେଇଛି ତ ଠିକ୍ ଅଛି, ଯଦି ଦେଇନଥିଲେ ଟିକେ ସଜେଇଦେବ। ତାପରେ କ'ଣ ରହିଲା? ପ୍ଲସ୍ ଯୋଗ କର କହିଛି, 4x square minus 7x plus 8। ଆଗେ ପ୍ରଥମେ ବନ୍ଧନୀ ଦେଇକି ଲେଖିଦେବା, ତାପରେ ଦେଖିବା ବନ୍ଧନୀ ଖୋଲିବା। 2x square plus 3x minus 4 plus 4x square minus 7x plus 8। ଏତିକି କାମ ସରିଲା। ତାପରେ ଆମେ କ'ଣ ସଦୃଶ ପଦ ବିଷୟରେ ଜାଣିଛନ୍ତି। ତାହେଲେ ଏଠି ସଦୃଶ ପଦ ଗୁଡ଼ିକୁ ପାଖକୁ ପାଖକୁ ଆଣିବା, ତାପରେ ଯାଇକି ମିଶେଇବା। ଦେଖ, ଏଇଟା ଗୋଟେ 2x square ଅଛି, ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି? ଏକ୍ସ ସ୍କୋୟାର। ଏଇଟା କ'ଣ ହେବ? ପାଖକୁ ଆସିବ। ତାହେଲେ ପ୍ରଥମ ଲେଖିଲେ 2x square plus 4x square। ତାପରେ ଦେଖ କେତେ ଅଛି ଏଠି? 3x, ଏଠି କେତେ ଅଛି? ମାଇନସ୍ 7x। ତାହେଲେ ଏଇଟା କେତେ ହେବ? Plus 3x minus 7x। ଯାହାର ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ତା ପାଖକୁ ଆଣିବ। ଯେଉଁ ଦେଖ ଚିହ୍ନଟା ୟାର ବାମ ପାଖରେ ଯେଉଁ ଚିହ୍ନ, ଏଠି ମାଇନସ୍ ଅଛି, ଏଣିକି ଏଇ ପଦଟାର ତାର ଚିହ୍ନ ହେଲା ମାଇନସ୍। ଏଠି ପ୍ଲସ୍ ଅଛି, ଏଣିକି ଏଇ ପଦଟାର ଚିହ୍ନ କ'ଣ ହେଲା? ପ୍ଲସ୍। ସବୁବେଳେ ଚିହ୍ନ ଗୁଡ଼ାକୁ ପାଖକୁ ଆଣିବ। ତାପରେ 3x minus 7x minus 4 plus 8। ଏବେ ଆମେ କ'ଣ କରିବା ନା ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣିବା। ଦେଖ, x square x square x x, ଏଗୁଡ଼ା ଖାଲି ସଂଖ୍ୟାତ୍ମକ ବା ଧ୍ରୁବକ ପଦ, 4 ଆଉ 8, ମାଇନସ୍ 4 ପ୍ଲସ୍ 8। ତାହେଲେ ଏବେ ଯୋଗ କରିବା। ତାହେଲେ 2 ପ୍ଲସ୍ 4 କେତେ ହେଇଯିବ? 6 x square। ଏଟା କ'ଣ ଅଛି ଦେଖ, ପ୍ଲସ୍ 3 ମାଇନସ୍ 7 ଅଛି। ପ୍ଲସ୍ 3 କେତେ ଅଛି? ମାଇନସ୍ 7। ମାନେ ତମେ କ'ଣ କରିଥିଲ ନା ଜଣଙ୍କ ପାଖରୁ 7 ଟଙ୍କା କ'ଣ କରିଥିଲ ନା ଋଣ କରିକି ଆଣିଥିଲ। 7 ଟଙ୍କା କ'ଣ କରିଥିଲ? ଋଣ। ତମେ ଗୋଟେ ଦୋକାନ ଯାଇଛ, ତାଠୁ କ'ଣ ହେଲା ଆଉ ତମ ପାଖରେ ପଇସା ନାହିଁ, ଗୋଟେ 7 ଟଙ୍କାରେ କିଛି ପେନ୍ କି କ'ଣ ନେଇ ଆସିଛ। ତାର ଦିନ କେତେ ଦେଲ? 3 ଟଙ୍କା। ତା ପାଖକୁ କେତେ ଆଣିଥିଲ ନା ତା ପାଖରୁ ଆଣିଥିଲ 7 ଟଙ୍କା। ଆଣିଥିଲ କେତେ? 7। ତାକୁ ଦେଲ କେତେ? 3 ଦେଲ। ତାହେଲେ ତାକୁ ଆଉ କେତେ ଦେବ? ଆହୁରି କେତେ ଦେବ? 4 ଦେବ। 4 ଦେବ ମାନେ କ'ଣ? ତମେ ତାକୁ ଋଣ କରିଥିଲ ମାନେ କ'ଣ? ମାଇନସ୍ 3 ଦେଇଦେଲ, ପ୍ଲସ୍ ପୁଣି ତାକୁ ଆଉ କେତେ ଦେବ? ମାଇନସ୍ 4। ବୁଝିହେଉଛି ତ? ତାହେଲେ ମାଇନସ୍ 7 ଥିଲା, ପ୍ଲସ୍ 3 ଦେଇଦେଲେ, ତାହେଲେ ଆଉ ତାକୁ କେତେ ଦେବ? ମାଇନସ୍ 4, ମାନେ 4 ଟଙ୍କା ଆହୁରି ଧାର ରହିଲେ। ତେଣୁ ଏଇଟା କ'ଣ ହେବ? 7ରୁ କ'ଣ ହେଲା? 3 ପଳେଇଲା, ଆଉ କେତେ ରହିଲା? ମାଇନସ୍ 7ରୁ 3 ଗଲା, ଆଉ କେତେ ରହିବ? ମାଇନସ୍ 4 ଏକ୍ସ। ଏଠି ଦେଖ ମାଇନସ୍ 4 ଅଛି, ପ୍ଲସ୍ 8, ତାହେଲେ ଏଇଟା କେତେ ହେଇଯିବ? ଏଇଠୁ 4 ପଳେଇଲା, ତାହେଲେ କେତେ ହେଇଗଲା? ପ୍ଲସ୍ 4। ତାହେଲେ ଆମେ ଯୋଗଫଳ ପାଇଲେ କ'ଣ? 6x square minus 4x plus 4। ଏବେ ଦେଖିବା ଟିକେ ଭଗ୍ନାଂଶ ସଂଖ୍ୟାରେ ଦେଖିବା ଯାଉ।
ଦେଖ, ଧରାଯାଉଛି 2 by 3 y square minus 4y minus 7 O 1 by 3 y square minus 8 plus 8y। କ'ଣ କହିଛି ନା ଯୋଗ କର। ଦେଖ, ଏଇଠି କ'ଣ ଅଛି? ସମାନ ଅଛି। ଏଠି y square ଅଛି, ଏଠି y ଅଛି, ଏଠି 7 ଅଛି, କିନ୍ତୁ ଏଠି କ'ଣ ଅଛି? Y square ଅଛି, ଏଠି 8 ଅଛି, ଏଠି କ'ଣ ଅଛି? Y ଅଛି। ତାହେଲେ କ'ଣ କରିବା ନା ଟିକେ ସଜାଡ଼ିକି ଲେଖିଦେବା। ପ୍ରଥମ କାମ କ'ଣ ନା ସଜାଡ଼ିକି ଲେଖିବା। କେଉଁ ଅନୁସାରେ ଲେଖିବା ନା ତା ଘାତ ରାଶି ଅନୁସାରେ, ଅଧକ୍ରମ ଅନୁସାରେ ଲେଖିବା। ଦେଖ, ପ୍ରଥମ ଲେଖିଲେ କ'ଣ ନା 2 by 3 y square minus 4y minus 7। ତାପରେ କ'ଣ ଲେଖିବା? ଏଠି ପ୍ରଥମ କ'ଣ ଆସିବ? Y square, 1 by 3 y square, ତାପରେ କିଏ ରହିବ? Y plus 8y, ତାପରେ କିଏ ରହିବ? ମାଇନସ୍ 8। ହେଲା, ଯୋଗର କହିଛି ଆମେ ଯୋଗ ଚିହ୍ନ ଦେଲେ। ତାପରେ ଦେଖ, ତାପରେ କ'ଣ କାମ ନା ବନ୍ଧନୀ ଖୋଲିବା। 2 by 3 y square minus 4y minus 7 plus 1 by 3 y square plus 8y minus 8। ଦେଖ, ତାପରେ କ'ଣ କରିବା ନା ସଦୃଶ ପଦ ପାଖକୁ ପାଖକୁ ଆଣିବା। ଏଇଟା ଗୋଟେ ସଦୃଶ ପଦ, ଏଇଟା y square y square minus 4y 8y। ତାହେଲେ ଏଗୁଡ଼ା କ'ଣ ସଦୃଶ ପଦ, ଏଇଟା ଧ୍ରୁବକ ପଦ ଗୁଡ଼ା, ସେଗୁଡ଼ା ପାଖକୁ ପାଖକୁ ଲେଖିବା। ତାହେଲେ କେତେ ହେଲା ନା 2 by 3 y square plus 1 by 3 y square minus 4y plus 8y minus 7 minus 8। ଦେଖ, ତାହେଲେ ଏଇଠି କ'ଣ ରହିଲା ନା ଏଇଟା କ'ଣ ରହିଲା? ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଭଗ୍ନ ସଂଖ୍ୟା। ତାହେଲେ ଏଇ କେବଳ କ'ଣ ମିଶିବ ନା ସଂଖ୍ୟା ଗୁଡ଼ା ମିଶିବ। ଦେଖ, 2 by 3 plus 1 by 3 y square, ଏଠି କ'ଣ ହେଇଗଲା? ପ୍ଲସ୍ କେତେ ଅଛି? ମାଇନସ୍ 4 ପ୍ଲସ୍ 8 y। ଯାହାର ଯେଉଁ ସଂଖ୍ୟା ଯେଉଁ ଚିହ୍ନଟା ଥିବ, ଏଠି ଏଇ ପଦର ଚିହ୍ନ କ'ଣ ଅଛି? ମାଇନସ୍, ଏମିତି ମାଇନସ୍ କରିଦେବି। ୟାର କ'ଣ ଅଛି? ପ୍ଲସ୍, ଏଠି ପ୍ଲସ୍ ଲେଖିବି। ଯାହା ଯେଉଁ ଚିହ୍ନ ଥିବ ସେ ଚିହ୍ନଟା କେତେବେଳେ ଛାଡ଼ିବ। ଏଇଟା କେତେ ହେଇଗଲା ନା minus plus minus 7 minus 8। ତାହେଲେ କେତେ ହେଇଗଲା ଏଟା ନା 3 କ'ଣ ଯିବ? LCM ବା ଲସାଗୁ ଯିବ। ତାହେଲେ ଏଠି କେତେ ଅଛି? ଏଠି ବି 3, ଏଠି ବି 3, ଏଠି କ'ଣ ହେବ? 2 ପ୍ଲସ୍ 1 y square, ଏଟା କେତେ ହେଇଯିବ? ପ୍ଲସ୍ 8 4 ପଡ଼ିବ, ତାହେଲେ କେତେ ରହିବ? 4 y। ଏଟା କେତେ ଯିବ? ମାଇନସ୍ ମାଇନସ୍ ଅଛି, ମିଶିଯିବ, କେତେ ଯିବ? 7 8 ମାଇନସ୍ 15। ଦେଖ, ତାପରେ ଏଠି କେତେ ହେଇଗଲା ନା 3 by 3 y square plus 4y, ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 15। ଏଟା କେତେ ହେଲା? 1 1 y square plus 4y minus 15। ବା ଏଟାକୁ କ'ଣ ଲେଖିପାରିବା ନା 1 ନ ଲେଖିଲେ ବି ଚଳିବ। Y square plus 4y minus 15। ଜାଣିହେଲା? ଏବେ ଆଉ ଗୋଟେ କରିବା। ଦେଖ, ସେ ଦେଇଛି 4 x y square minus 8 x square minus 7 y square minus 10 O minus 9 x y square minus 3 y square plus 5x square plus 7। କ'ଣ କହିଛି ନା ଯୋଗ କର। ଆମେ କେବଳ କ'ଣ କରୁଥିଲେ ନା ଧାଡ଼ି ପ୍ରଣାଳୀରେ ଯୋଗ କରୁଥିଲେ। ଏବେ କ'ଣ ହେବ ନା ଦୁଇଟା ସାରା ଦେଖିବା, ଗୋଟେ ଧାଡ଼ି ପ୍ରଣାଳୀ ଆଉ ଗୋଟେ ତାର ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଦେଖିବା ଧାଡ଼ି ପ୍ରଣାଳୀ। ହେଲା, ତାହେଲେ ଆମେ କ'ଣ କହିଛି? ପ୍ରଥମ ଠିକ୍ ଅନୁସାରେ, ମାନେ ଯେଉଁ ଘାତ ରାଶି ଅନୁସାରେ ପଦ ଗୁଡ଼ାକୁ ସଜାଡ଼ିବା। ତାହେଲେ କ'ଣ ହେଲା ନା 4x y square minus 8x square minus 7y square minus 10 plus କେତେ ରହିବ ନା ମାଇନସ୍ 9xy square। ଏଠି କ'ଣ ଅଛି? ପ୍ରଥମେ ଏକ୍ସ ସ୍କୋୟାର ଅଛି, ତାହେଲେ କେତେ ଲେଖିବା? Plus 5x square minus 3y square plus 7। ତାପରେ କ'ଣ କରିବା ନା ବନ୍ଧନୀ ଖୋଲିବା, 4xy square minus 8x square minus 7y square minus 10। ଦେଖ, ଏଇଟା କେତେ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେବ ନା minus 9xy square plus 5x square minus 3y square plus 7। ତାହେଲେ ଏବେ କ'ଣ କରିବା ନା ସଦୃଶ ପଦକୁ ପାଖ ପାଖକୁ ଆଣିବା। ଦେଖ, ଏଇଟା ଗୋଟେ ସଦୃଶ ପଦ, ଏଇଟା ଗୋଟେ ସଦୃଶ ପଦ। ତାହେଲେ 4x y square minus 9x y square minus 8x square, x square କେଉଁଠି ଅଛି ଏଠି, plus 5x square minus 7y square minus 3y square minus 10 plus 7। ତାପରେ ଏବେ କ'ଣ କରିବା? ସଦୃଶ ପଦ ପାଖ ପାଖକୁ ନେଇ ଆସିଲେ, ଏବେ ଯୋଗ କରିବା। ଦେଖ, ଏଠି କ'ଣ ଅଛି? 4 ମାଇନସ୍ 9 ଅଛି, ତାହେଲେ 9ରୁ 4 ପଳେଇବ, ତାହେଲେ କେତେ ରହିଲା? ଆଉ କେତେ ରହିଗଲା? Minus 5, minus 5 x y square। ଏଟା କେତେ ରହିଲା? ମାଇନସ୍, ଏଠି କ'ଣ ଅଛି? ମାଇନସ୍ 8 ପ୍ଲସ୍ 5, ତାହେଲେ କେତେ ହେବ? ମାଇନସ୍ 3 ଏକ୍ସ ସ୍କୋୟାର। ଏଟା କେତେ ଅଛି? ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, y y y square y square, ତାହେଲେ କେତେ ହେଇଯିବ? ମାଇନସ୍ 10 Y square. ଏଟା କେତେ ହେଇଯିବ? ମାଇନସ୍ 10 ଅଛି, ପ୍ଲସ୍ 7 ଅଛି, ତାହେଲେ 7 ପଳେଇଲେ କେତେ ରହିବ? ମାଇନସ୍ 3। ତାହେଲେ ବାହାରିଗଲା। ତାପରେ ତାକୁ ଦେଖିବା ସ୍ତମ୍ଭ ପ୍ରଣାଳୀ। ଦେଖ, ସ୍ତମ୍ଭ ପ୍ରଣାଳୀରେ କଲାବେଳେ ମଧ୍ୟ ପ୍ରଥମେ କ'ଣ କରିବ? ଆଗେ ଠିକ୍ ଅନୁସାରେ ଘାତ ଅନୁସାରେ ସଜେଇବ, ତାପରେ କରିବ। ଦେଖ, 4x y square minus 8x square minus 7y square minus 10। ତାହେଲେ ଏଇଟା କେତେ ଅଛି? ଦେଖ, ମାଇନସ୍ 9x y square। ଏଠି କ'ଣ ଅଛି? ଏଠି ୱାଇ ସ୍କୋୟାର ଅଛି, କିନ୍ତୁ କ'ଣ ଲେଖିବ? ଏଠି ଏକ୍ସ ସ୍କୋୟାର ଅଛି ମାନେ ଏଠି ଏକ୍ସ ସ୍କୋୟାରକୁ ଲେଖିବ, plus 5 x square minus 3 y square plus 7। ତାହେଲେ କ'ଣ କରିବା? ଯୋଗ କରିବା, ଯୋଗ ଚିହ୍ନ ଦେବା। ଦେଖ, ତାହେଲେ ଏଠି କେତେ ହେଇଗଲା? ମାଇନସ୍ 9 ପ୍ଲସ୍ 4, ତାହେଲେ କେତେ ହେଇଯିବ? ମାଇନସ୍ 5 ଏକ୍ସ ୱାଇ ସ୍କୋୟାର। ଏଟା କେତେ ହେଇଯିବ? ମାଇନସ୍ ପ୍ଲସ୍ 5 ଅଛି, ମାଇନସ୍ 8, ତାହେଲେ କେତେ ହେବ? ମାଇନସ୍ 3 ଏକ୍ସ ସ୍କୋୟାର। ଏଟା କେତେ ହେଇଯିବ? ମାଇନସ୍ 10 ୱାଇ ସ୍କୋୟାର। ଏଟା କେତେ ହେଇଯିବ? ମାଇନସ୍ 3। ତାହେଲେ ଯେଉଁ ଧାଡ଼ି ପ୍ରଣାଳୀ ଯେତିକି ବାହାରିବ, ସ୍ତମ୍ଭ ପ୍ରଣାଳୀ ମଧ୍ୟ ସେତିକି ବାହାରିବ। ତାହେଲେ ଆମେ ଆଜି କ'ଣ ଶିଖିଲେ ନା ମନୋମିଆଲ ମାନଙ୍କର ଯୋଗ ଦେଖିଲେ, ତାପରେ ତାର ସଦୃଶ ପଦ ବିଷୟରେ ଜାଣିଲେ, ତାପରେ ସ୍ତମ୍ଭ ପ୍ରଣାଳୀ ଆଉ କ'ଣ ଧାଡ଼ି ପ୍ରଣାଳୀ ଯୋଗ ଦେଖିଲେ। ତାହେଲେ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।